ଭଗବାନ ଶିବ ଭକ୍ତଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ମହାକୁମ୍ଭ ମେଳା ସମୟରେ ପ୍ରୟାଗରାଜରେ ଭଗବାନ ଶିବଙ୍କ ଅନେକ ଭକ୍ତ ଏବଂ ସାଧୁ ସନ୍ଥମାନେ ଅଂଶଗ୍ରହଣ କରିଥାନ୍ତି। ମହାକୁମ୍ଭରେ ଭଗବାନ ଶିବଙ୍କର ଏକ ସଂଯୋଗ ରହିଛି। ତାହେଲେ ଆସନ୍ତୁ ଜାଣିବା ସେହି ସଂଯୋଗ ବିଷୟରେ। ଅମୃତ ପାଇବା ଲାଳସାରେ ଅସୁର ଏବଂ ଦେବତାମାନେ ମିଶି ସମୁଦ୍ର ମନ୍ଥନ କରିଥିଲେ। ମନ୍ଦାର ପର୍ବତର ମନ୍ଥନୀ ଏବଂ ବାସୁକୀ ନାଗଙ୍କୁ ରସି କରି ଦେବତାମାନେ ଏବଂ ଅସୁରମାନେ ସମୁଦ୍ର ମନ୍ଥନ କରିଥିଲେ। ଏହି ସମୟରେ ସର୍ବପ୍ରଥମେ ବିଷ ବାହାରିଥିଲା, ଯାହାକୁ ଦେବତା କେହି ଚାହୁଁନଥିଲେ। ବିଷର ପ୍ରଭାବରେ ତିନି ଲୋକରେ ହାହାକାର ସୃଷ୍ଟି ହୋଇଥିଲା। ସେହି ସମୟରେ ଭଗବାନ ଶିବ ବିଷ ସେବନ କରି ତିନି ଲୋକକୁ ରକ୍ଷା କରିଥିଲେ। ଭଗବାନ ଶିବ ବିଷର ସେବନ କରି ନିଜ କଣ୍ଠରେ ରୋକି ଦେଇଥିଲେ। ଏହି କାରଣରୁ ତାଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ଏହି ବିଷର ପ୍ରଭାବକୁ କମ୍ କରିବାକୁ ସମସ୍ତେ ଶିବଙ୍କୁ ଜଳ ଅର୍ପଣ କଲେ। ଭାଙ୍ଗ ଦୁଦୁରା ଫଳକୁ ବାଟି ଏହି ଲେପକୁ ଲଗାଯାଇଥିଲା। ଏଥିସହ କ୍ଷୀର ମଧ୍ୟ ଭଗବାନ ଶିବଙ୍କ ଉପରେ ଢଳାଯାଇଥିଲା। ଏହି ସମସ୍ତ ଶୀତଳତା କାରଣରୁ ଶିବ ଭଗବାନଙ୍କ ବିଷ ସହ ଭାଙ୍ଗ, ଦୁଦୁରା, କ୍ଷୀର ଇତ୍ୟାଦି ଜିନିଷ ଅର୍ପଣ କରାଯାଇଥାଏ। ଶିବ ବିଷକୁ ରୋକିବା ପରେ ଦ୍ୱିତୀୟ ଥର ସମୁଦ୍ର ମନ୍ଥନ ହୋଇଥିଲା। ଏଥିରେ ରତ୍ନ ସହ ଅମୃତ ମଧ୍ୟ ସମୁଦ୍ରରୁ ବାହାରିଥିଲା। ଅମୃତ ହାସଲ କରିବା ପାଇଁ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ଏହି ସମୟରେ ଅମୃତର କିଛି ବୁନ୍ଦା କଳସରୁ ବାହାରି ପୃଥିବୀର ଚାରୋଟି ସ୍ଥାନରେ ପଡ଼ିଯାଇଥିଲା। ସେହି ଚାରୋଟି ସ୍ଥାନଗୁଡ଼ିକ ହେଲା ପ୍ରୟାଗରାଜ, ହରିଦ୍ୱାର, ନାସିକ ଓ ଉଜ୍ଜୈନ। ଏହି କାରଣରୁ ଆଜି ପ୍ରୟାଗରାଜରେ ମହାକୁମ୍ଭ ମେଳାର ଆୟୋଜନ ହୋଇଥାଏ।